ସାମ୍ପ୍ରତିକ ସମୟରେ ନୂଆ ଜ୍ଞାନକୌଶଳ ଆଧାରିତ ପରିବର୍ତ୍ତନକୁ ଗ୍ରହଣ ପୂର୍ବକ ଛାତ୍ରଛାତ୍ରୀ ଆଗକୁ ବଢ଼ିବା ଲାଗି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଆହ୍ୱାନ। ଦେଶର 10ଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ପ୍ରଦେଶର 93ଟି ଲୋକସଭା ଆସନ ପାଇଁ ଆସନ୍ତାକାଲି ତୃତୀୟ ପର୍ଯ୍ୟାୟ ସକାଶେ ହେବ ମତଦାନ। ଆସନ୍ତା ଜୁନ୍ 4 ବିଜେଡି ସରକାରଙ୍କ ପାଇଁ ଅନ୍ତିମ ତାରିଖ। ରାଜ୍ୟରେ ବିଜେପି ସରକାର ଗଢ଼ିବ ବୋଲି ଦକ୍ଷିଣ ଓଡ଼ିଶାର ବ୍ରହ୍ମପୁରଠାରେ ନିର୍ବାଚନ ପ୍ରଚାର କରି ଦୃଢ଼ୋକ୍ତି ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପଶ୍ଚିମ ଓଡ଼ିଶାର କଳାହାଣ୍ଡି ଏବଂ ନୂଆପଡ଼ା ଜିଲ୍ଲାକୁ ନିର୍ବାଚନ ପ୍ରଚାର ପାଇଁ ମୁଖ୍ୟମନ୍ତ୍ରୀଙ୍କ ତୋଫାନି ଗସ୍ତ। ରାଜ୍ୟରେ ସରକାର ଗଢ଼ିବା ନେଇ ବିଜେପି ଦିନରେ ସ୍ୱପ୍ନ ଦେଖୁଛି କହିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୋଦି ସରକାରଙ୍କ ଯୋଜନା ରାଜ୍ୟ ସରକାର ଲାଗୁ ହିଁ କରନ୍ତି ନାହିଁ, ଯଦି କାର୍ଯ୍ୟକାରୀ ହେଲା ସେଥିରେ ବିଜେଡି ସରକାର ନିଜ ଭ୍ରଷ୍ଟାଚାରର ମୋହର ଲଗାଇଥାନ୍ତି ବୋଲି ନବରଙ୍ଗପୁରଠାରେ ନିର୍ବାଚନ ପ୍ରଚାର କରି ତୀବ୍ର ସମାଲୋଚନା କଲେ ପ୍ରଧାନମନ୍ତ୍ରୀ। ମୋଦିଙ୍କ ଗ୍ୟାରେଣ୍ଟିରେ ଦେଶ ଆଗକୁ ବଢ଼ୁଥିବା ବେଳେ ଗରିବ, ମହିଳା, ଚାଷୀ, ବଞ୍ଚିତ ଓ ଯୁବକ ସଶକ୍ତ ଓ ଆତ୍ମନିର୍ଭର ହେଉଛନ୍ତି ବୋଲି ମତବ୍ୟକ୍ତ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା, ଅସହ୍ୟ ଗ୍ରୀଷ୍ମ ପ୍ରବାହରୁ ସାମାନ୍ୟ ଆଶ୍ୱସ୍ତି। ଏପଟେ ଆଗାମୀ 5 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ବଜ୍ରପାତ ସହ କାଳବୈଶାଖୀ ନେଇ ସତର୍କ କଲା ପାଣିପାଗ ବିଭାଗ। ନମସ୍କାର, ଶୁଭ ସନ୍ଧ୍ୟା। ଦିନ ତମାମର ବହୁ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଦିବ୍ୟାସା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଯିବା ବିସ୍ତୃତ ଖବରକୁ। ସାମ୍ପ୍ରତିକ ସମୟରେ ନୂଆ ଜ୍ଞାନକୌଶଳ ଆଧାରିତ ପରିବର୍ତ୍ତନକୁ ଗ୍ରହଣ କରି ଆଗକୁ ବଢ଼ିବା ଲାଗି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଛାତ୍ରଛାତ୍ରୀଙ୍କୁ ଆହ୍ୱାନ ଦେଇଛନ୍ତି। ଆଜି ହିମାଚଳ ପ୍ରଦେଶର ଧର୍ମଶାଳାଠାରେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ସପ୍ତମ ସମାବର୍ତ୍ତନ ସମାରୋହକୁ ସମ୍ବୋଧିତ କରି ରାଷ୍ଟ୍ରପତି କହିଛନ୍ତି, ପରିବର୍ତ୍ତନ ପ୍ରକୃତିର ନିୟମ, କିନ୍ତୁ ଅତୀତରେ ଏତେ ଦ୍ରୁତ ଗତିରେ ପରିବର୍ତ୍ତନ ହେଉନଥିଲା। ବର୍ତ୍ତମାନ ଚତୁର୍ଥ ଶିଳ୍ପ ବିପ୍ଳବର ଯୁଗରେ କୃତ୍ରିମ ବୁଦ୍ଧିମତ୍ତା ଏବଂ ମେସିନ୍ ଲର୍ଣ୍ଣିଂ ଭଳି ପ୍ରଯୁକ୍ତି ବିଦ୍ୟାର ବିକାଶ ହୋଇଛି। ଏଥିପାଇଁ ଆବଶ୍ୟକ ହେଉଥିବା ଦକ୍ଷତାରେ ମଧ୍ୟ ଅନେକ ପରିବର୍ତ୍ତନ ଘଟିଛି। ତେଣୁ ନୂଆ ଜ୍ଞାନକୌଶଳକୁ ଆପଣାଇବା ଲାଗି ଛାତ୍ରଛାତ୍ରୀ ନିଜକୁ ପ୍ରସ୍ତୁତ କରିବା ଆବଶ୍ୟକ ବୋଲି ରାଷ୍ଟ୍ରପତି କହିଛନ୍ତି। ଛାତ୍ରଛାତ୍ରୀଙ୍କୁ ଆତ୍ମନିର୍ଭରଶୀଳ କରୁଥିବା ଏବଂ ସେମାନଙ୍କ ଚରିତ୍ର ଓ ବ୍ୟକ୍ତିତ୍ୱର ବିକାଶ କରୁଥିବା ଶିକ୍ଷାଦାନ ଉପରେ ରାଷ୍ଟ୍ରପତି ଗୁରୁତ୍ୱାରୋପ କରିଥିଲେ। ଶିକ୍ଷାର ସ୍ୱରୂପ ଏଭଳି ହେବା ଆବଶ୍ୟକ ଯାହା ବିଦ୍ୟାର୍ଥୀଙ୍କୁ ଶିକ୍ଷା ପ୍ରଦାନ ସହିତ ଆତ୍ମନିର୍ଭରଶୀଳ କରିବାର ପଥ ପ୍ରଦର୍ଶନ କରିପାରୁଥିବ। ତାହା ସହିତ ସେହି ଶିକ୍ଷା ବିଦ୍ୟାର୍ଥୀଙ୍କ ବ୍ୟକ୍ତିତ୍ୱ ଏବଂ ଚରିତ୍ର ନିର୍ମାଣରେ ମଧ୍ୟ ସହାୟକ ହେବା ଜରୁରୀ। ବିଦ୍ୟାର୍ଥୀଙ୍କ ଚରିତ୍ରହୀନତାକୁ ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀ ପାପର ସଂଜ୍ଞା ଦେଇଥିଲେ। ବିଦ୍ୟାର୍ଥୀଙ୍କ ମଧ୍ୟରେ ଆପଣାର ସଭ୍ୟତା, ସଂସ୍କୃତି ଏବଂ ଐତିହ୍ୟର ଜାଗରଣ ସୃଷ୍ଟି କରିବା ମଧ୍ୟ ବିଦ୍ୟାର ଅସଲ ଉଦ୍ଦେଶ୍ୟ। ଏହି କ୍ଷେତ୍ରରେ ଗୁରୁଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଥାଏ। କେବଳ ଶିକ୍ଷାଦାନ ଗୁରୁଙ୍କର ଏକମାତ୍ର କାର୍ଯ୍ୟ ନୁହେଁ, ରାଷ୍ଟ୍ର ନିର୍ମାଣରେ ମଧ୍ୟ ସେମାନଙ୍କର ଅବଦାନ ଅତୁଳନୀୟ ଅଟେ। ଆଜି ଆମେ ଜଳବାୟୁ ପରିବର୍ତ୍ତନ ସମସ୍ୟାର ସମ୍ମୁଖୀନ ହେଉଛେ। ହିମାଚଳ ପ୍ରଦେଶର ଜଳବାୟୁ ଏବଂ ପରିବେଶ ଅତ୍ୟନ୍ତ ସମ୍ବେଦନଶୀଳ ଅଟେ। ତେଣୁ ପ୍ରାକୃତିକ ସମ୍ପଦର ସଂରକ୍ଷଣ ଏବଂ ସମ୍ବର୍ଦ୍ଧନ ଆମମାନଙ୍କର ପ୍ରମୁଖ କର୍ତ୍ତବ୍ୟ ହେବା ଉଚିତ।
इसीलिए प्राकृतिक संसाधनों का संरक्षण और संवर्धन करते हुए आगे बढ़ना हमारे लक्ष्य होना चाहिए।
ଶିକ୍ଷା ସମାଜ ପାଇଁ ବଡ଼ ପରିବର୍ତ୍ତନର କେନ୍ଦ୍ର ବୋଲି ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ କହିଛନ୍ତି। ଆଜି ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଅଧୀନ ସ୍କୁଲ ଅଫ୍ ଓପନ୍ ଲର୍ଣ୍ଣିଂର 62ତମ ପ୍ରତିଷ୍ଠା ଦିବସ ସମାରୋହକୁ ସମ୍ବୋଧିତ କରି ସେ କହିଛନ୍ତି, ପ୍ରାଚୀନ ଭାରତ ଶିକ୍ଷା ଓ ଜ୍ଞାନର ବିଶ୍ୱ କେନ୍ଦ୍ର ଥିଲା। ସାରା ବିଶ୍ୱ ଜ୍ଞାନ ହାସଲ କରିବା ଲାଗି ଆମ ଆଡ଼କୁ ଦେଖୁଥିଲା। ଭାରତ ଏବେ ପୁଣି ଥରେ ଅତୀତର ଗୌରବ ଫେରି ପାଇବାକୁ ଯାଉଛି ବୋଲି ଉପରାଷ୍ଟ୍ରପତି କହିଛନ୍ତି। ନାଳନ୍ଦା ଓ ତକ୍ଷଶିଳା ଭଳି ଶିକ୍ଷାନୁଷ୍ଠାନ ପରମ୍ପରା ବିଷୟରେ ଉଲ୍ଲେଖ କରିବା ସହିତ ସାମ୍ପ୍ରତିକ ସମୟରେ ଭାରତର ଶିକ୍ଷା ପରିଦୃଶ୍ୟରେ ଆସିଥିବା ଯୁଗାନ୍ତକାରୀ ପରିବର୍ତ୍ତନ ବିଷୟରେ ସେ ଅବତାରଣା କରିଥିଲେ। ଶିକ୍ଷା ଦ୍ୱାରା ପ୍ରଗତି, ସମୃଦ୍ଧି ଏବଂ ସଶକ୍ତିକରଣ ମାର୍ଗ ଖୋଲିଥାଏ ବୋଲି ଉପରାଷ୍ଟ୍ରପତି କହିଛନ୍ତି।
चंद्रयान 2 नहीं होता तो चंद्रयान 3 नहीं होता। चंद्रयान 2 पूरी तरह से सफल नहीं था, पर काफी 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 हद तक सफल था। चंद्रयान 2 पहुंच गया, लूनर सरफेस के नजदीक पहुंच गया और टच करने से कुछ पहले नहीं कर पाया जो उम्मीद थी। लोगों ने उसको विफलता माना। प्रधानमंत्री नरेंद्र मोदी ने साइंटिस्ट की वाहवाही की, हम इतना पहुंच गए।
पहली बार तो कोई नहीं पहुंचा इतना नजदीक, उनको कई प्रयास करना पड़े इतना पहुंचने में। ये सफलता की सीढ़ी है और वो बात हो गई 23 अगस्त 2023 को।
ଆସନ୍ତାକାଲି ତୃତୀୟ ପର୍ଯ୍ୟାୟ ଲୋକସଭା ନିର୍ବାଚନ ପାଇଁ ମତଦାନ ହେବ। ଏଥିପାଇଁ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଦେଶର 10ଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ପ୍ରଦେଶର 93ଟି ଲୋକସଭା ଆସନରେ ଆସନ୍ତାକାଲି ଭୋଟ ଗ୍ରହଣ କରାଯିବ। ଏହି ପର୍ଯ୍ୟାୟରେ ଗୁଜରାଟର 25ଟି ଲୋକସଭା ଆସନ, କର୍ଣ୍ଣାଟକର 14ଟି, ମହାରାଷ୍ଟ୍ରର 11ଟି, ଉତ୍ତରପ୍ରଦେଶର 10ଟି ଏବଂ ଦାଦରା ନଗର ହାବେଳି ଏବଂ ଡାମନ ଡିଉ କେନ୍ଦ୍ରଶାସିତ ଅଞ୍ଚଳର ଗୋଟିଏ ଆସନ ପାଇଁ ମତଦାନ ହେବ। ଆସନ୍ତାକାଲି ସପ୍ତମ ତଥା ଅନ୍ତିମ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ଆସନ୍ତା ଜୁନ୍ 1 ତାରିଖରେ ସପ୍ତମ ପର୍ଯ୍ୟାୟ ପାଇଁ ମତଦାନ ହେବ। ଏହି ପର୍ଯ୍ୟାୟରେ 7ଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର 57ଟି ଲୋକସଭା ଆସନରେ ନିର୍ବାଚନ ଅନୁଷ୍ଠିତ ହେବ। ଶେଷ ପର୍ଯ୍ୟାୟରେ ଓଡ଼ିଶାର 6ଟି ଲୋକସଭା ଏବଂ ବିଧାନସଭା ଆସନରେ ଭୋଟ ଗ୍ରହଣ କରାଯିବ। ସେହିପରି ଉତ୍ତରପ୍ରଦେଶ ଏବଂ ପଞ୍ଜାବର 13ଟି ଲେଖାଏଁ ଆସନ, ପଶ୍ଚିମବଙ୍ଗର 9ଟି, ବିହାରର 8ଟି, ହିମାଚଳ ପ୍ରଦେଶର 4ଟି, ଝାଡ଼ଖଣ୍ଡର 3ଟି ଏବଂ କେନ୍ଦ୍ରଶାସିତ ପ୍ରଦେଶ ଚଣ୍ଡିଗଡ଼ର ଗୋଟିଏ ଆସନ ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। ଏହି ପର୍ଯ୍ୟାୟ ପାଇଁ ପ୍ରାର୍ଥୀମାନେ ଚଳିତ ମାସ 14 ତାରିଖ ସୁଦ୍ଧା ନାମାଙ୍କନ ଦାଖଲ କରିପାରିବେ। ଯିବା ପରବର୍ତ୍ତୀ ଖବରକୁ। ଆସନ୍ତା 4 ଜୁନରେ ବିଜେଡି ସରକାରର ଅନ୍ତିମ ତାରିଖ ଲେଖା ହୋଇସାରିଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବ୍ରହ୍ମପୁରରେ ବିଜେପିର ବିଜୟ ସଂକଳ୍ପ ସମାବେଶକୁ ସମ୍ବୋଧିତ କରି ପୂର୍ବାନୁମାନ ପ୍ରକାଶ କରିଛନ୍ତି। ରାଜ୍ୟରେ ବିଜେପି ସରକାର ଗଢ଼ିବା ନେଇ ପ୍ରଧାନମନ୍ତ୍ରୀ ଦୃଢ଼ୋକ୍ତି ପ୍ରକାଶ ପୂର୍ବକ ନିର୍ବାଚନୀ ଜନସଭାରେ ଉଦ୍ବୋଧନ ଦେଇ କହିଛନ୍ତି, କେବଳ ବିଜେପି ହିଁ ଓଡ଼ିଶାବାସୀଙ୍କ ଆଶା ଆକାଂକ୍ଷାକୁ ପୂରଣ କରିପାରିବ। ସେଥିପାଇଁ ବିଜେପି ପ୍ରତି ରାଜ୍ୟବାସୀଙ୍କର ବିଶ୍ୱାସ ବଢ଼ୁଛି। ଏଥର ଓଡ଼ିଶାରେ ଏକ ସଙ୍ଗେ ଦୁଇଟି ଯଜ୍ଞ ହେଉଛି। ଗୋଟିଏ ଯଜ୍ଞ ଦେଶରେ ମଜବୁତ ସରକାର ଗଢ଼ିବା ଲାଗି ହେଉଥିବା ବେଳେ ଅନ୍ୟଟି ଓଡ଼ିଶାରେ ବିଜେପି ନେତୃତ୍ୱାଧୀନ ସରକାର ଗଠନ କରିବା ଲାଗି ଉଦ୍ଦିଷ୍ଟ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଦୁର୍ନୀତି, କୁଶାସନ ଓ ଅପାରଗତାକୁ ନେଇ ଶ୍ରୀ ମୋଦି ରାଜ୍ୟର ବିଜେଡି ସରକାରକୁ ଶାଣିତ ଢଙ୍ଗରେ ସମାଲୋଚନା କରିଥିଲେ।
लिख लीजिए, 4 जून, 4 जून पर यहां बीजेडी सरकार की एक्सपायरी डेट लिखी हुई है।
ଏହା ହେଉଛି ମୋଦି ଗ୍ୟାରେଣ୍ଟି। ଲେଖିକରି ରଖନ୍ତୁ, ଜୁନ୍ 4 ତାରିଖରେ ଏଠାରେ ବିଜେଡି ସରକାରର ସମାପ୍ତ ତାରିଖ ଲେଖାଯାଇଛି। ଆଜି ମେ ମାସ 6 ତାରିଖ। ଜୁନ୍ 6 ତାରିଖକୁ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ମନୋନୀତ ହେବେ। ଜୁନ୍ 10 ତାରିଖରେ ଭୁବନେଶ୍ୱରରେ ବିଜେପି ମୁଖ୍ୟମନ୍ତ୍ରୀଙ୍କର ଶପଥ ସମାରୋହ ହେବ। ମୁଁ ଆଜି ବିଜେପି ସରକାରର ମୁଖ୍ୟମନ୍ତ୍ରୀ ଶପଥ ସମାରୋହ ପାଇଁ ଆପଣ ସମସ୍ତଙ୍କୁ ନିମନ୍ତ୍ରଣ ଦେବା ପାଇଁ ଆସିଅଛି। ଭାଇ ଓ ଭଉଣୀମାନେ, ଓଡ଼ିଶାରେ ବିଜେଡି ଅସ୍ତ ହୋଇଛି, କଂଗ୍ରେସର ଅଧୋଗତି ହୋଇଛି ଏବଂ ଲୋକମାନେ ବିଜେପି ଉପରେ ଭରସା କରିଛନ୍ତି। ବିଜେପି ଆଶାର ନୂଆ ସୂର୍ଯ୍ୟ ଭାବେ ଉଦିତ ହେବ।
और सिर्फ भाजपा उम्मीदों का नया सूरज बनकर आई है।
ଓଡ଼ିଶାରେ ପ୍ରଚୁର ଖଣିଜ ସମ୍ପଦ, ବିସ୍ତୃତ ବେଳାଭୂମି ଏବଂ ଅପାର ସମ୍ଭାବନା ଥିବା ସତ୍ତ୍ୱେ ରାଜ୍ୟବାସୀ ଗରିବ ରହିବା ପ୍ରସଙ୍ଗ ଉଠାଇ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟର ବିଜେଡି ସରକାରକୁ ସମାଲୋଚନା କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଓଡ଼ିଶାର ସାମୁଦ୍ରିକ ସମ୍ଭାବନା ଏବଂ ଉପକୂଳ ଅର୍ଥବ୍ୟବସ୍ଥାର ବିକାଶ ପାଇଁ ସେ ନିରନ୍ତର କାର୍ଯ୍ୟ କରିଆସୁଛନ୍ତି। ତେବେ କେନ୍ଦ୍ର ସରକାରଙ୍କ ଯୋଜନାକୁ ରାଜ୍ୟ ସରକାର ନିଜର ବୋଲି କହି ଫାଇଦା ନେବାକୁ ଚେଷ୍ଟା କରୁଥିବା ଉଦ୍ବେଗର ବିଷୟ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ରାଜ୍ୟରେ ବିଜେପି ସରକାର ଗଢ଼ିଲେ ବିକାଶ ଧାରା ତ୍ୱରାନ୍ୱିତ ହେବ ବୋଲି ଶ୍ରୀ ମୋଦି ଆଶା ପ୍ରକାଶ କରିଛନ୍ତି।
बार कहता हूं, फिर ऐसा क्या हुआ कि इतने अमीर ओडिशा की, मेरी बात समझना, इतने अमीर ओडिशा की जनता गरीब रह गई। ओडिशा अमीर है, जनता गरीब है। इसका जवाब है, ये पाप किसने किया?
ପରମାତ୍ମା ଏତେ ଦେଇଛନ୍ତି, ତଥାପି ମୁଁ ସବୁଥର ଭାବୁଛି ପୁଣି ଏମିତି କାହିଁକି ହେଉଛି? ଏତେ ଧନୀ ପ୍ରଦେଶ ଓଡ଼ିଶାର ଲୋକମାନେ ଗରିବ ହୋଇ ରହିଛନ୍ତି। ଓଡ଼ିଶା ଧନୀ ରାଜ୍ୟ, କିନ୍ତୁ ଓଡ଼ିଶାର ଲୋକମାନେ ଗରିବ। ପ୍ରଶ୍ନ ହେଉଛି, ଏ ପାପ କିଏ କରିଛି? ଏହାର ଉତ୍ତର ହେଉଛି, ପ୍ରଥମେ କଂଗ୍ରେସ, ତାପରେ ବିଜେଡି ନେତାମାନେ। ଓଡ଼ିଶାରେ ବିଜେଡିର ଛୋଟ ଛୋଟ ନେତାମାନେ ବଡ଼ ବଡ଼ ବଙ୍ଗଳାର ମାଲିକ ହୋଇଛନ୍ତି।
बीजेडी के छोटे छोटे नेता भी बड़े बड़े बंगले के मालिक हो गए हैं।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ଏବଂ ନୂଆପଡ଼ାର ଖରିଆରକୁ ତୋଫାନି ଗସ୍ତ କରି ବିଜେଡି ପାଇଁ ନିର୍ବାଚନ ପ୍ରଚାର କରିଛନ୍ତି। ଭବାନୀପାଟଣାରେ ରାଜ୍ୟ ସରକାରଙ୍କ ଜନକଲ୍ୟାଣମୂଳକ ଯୋଜନାର ତାଲିକା ଦେଇ ଶ୍ରୀ ପଟ୍ଟନାୟକ ବିଜେଡି ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ସମାବେଶରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ବିରୋଧୀ ସବୁବେଳେ ମିଛ କହୁଛନ୍ତି ଏବଂ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମରେ ଭବାନୀପାଟଣାରୁ ନୂଆପଡ଼ା ଯିବା ରାସ୍ତାରେ ମୁଖ୍ୟମନ୍ତ୍ରୀ ଏକ ଛୋଟ ଭିଡିଓ ଜାରି କରିଛନ୍ତି। ରାଜ୍ୟରେ ସରକାର ଗଢ଼ିବା ନେଇ ବିଜେପି ପକ୍ଷରୁ କରାଯାଇଥିବା ଦାବିକୁ ମୁଖ୍ୟମନ୍ତ୍ରୀ କଟାକ୍ଷ କରି କହିଛନ୍ତି, ବହୁତ ଦିନ ହେଲା ବିଜେପି ଦିନରେ ସ୍ୱପ୍ନ ଦେଖି ଆସୁଛି। ସେପଟେ ଆଉ ଏକ ପାଦ ଆଗକୁ ଯାଇ ଭବାନୀପାଟଣାଠାରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ନିଜର ବକ୍ତବ୍ୟ ରଖି ରାଜ୍ୟରେ ପୁଣି ଥରେ ବିଜେଡି ସରକାର ଗଢ଼ିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଆସନ୍ତା ଜୁନ୍ 9 ତାରିଖ ଦିନ 11ଟା ବେଳେ ନବୀନ ପଟ୍ଟନାୟକ ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବେ ଦେଶର ପ୍ରଥମ ଥର ପାଇଁ ରେକର୍ଡ ଶପଥ ନେବେ ବୋଲି ଶ୍ରୀ ପାଣ୍ଡିଆନ କହିଛନ୍ତି। କଳାହାଣ୍ଡି ଲୋକସଭା ପ୍ରାର୍ଥୀ ଲମ୍ବୋଦର ନିଆଲ, ଭବାନୀପାଟଣା ବିଧାନସଭା ପ୍ରାର୍ଥୀ ଲଳିତା ନାୟକ, ନର୍ଲା ପ୍ରାର୍ଥୀ ମନୋରମା ମହାନ୍ତି, ଜୁନାଗଡ଼ ପ୍ରାର୍ଥୀ ଦିବ୍ୟଶଙ୍କର ମିଶ୍ର, ଧର୍ମଗଡ଼ ପ୍ରାର୍ଥୀ ପୁଷ୍ପେନ୍ଦ୍ର ସିଂଦେଓ, ଲାଞ୍ଜିଗଡ଼ ବିଧାନସଭା ପ୍ରାର୍ଥୀ ପ୍ରଦୀପ ଦିଶାରୀ ପ୍ରମୁଖଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଭୋଟ ମାଗିଛନ୍ତି।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ଆଶୀର୍ବାଦରେ କେତେ ବଡ଼ା ଲୋକ କହିଲେ ବି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବନ୍ଦ ହେବ କି? ଲକ୍ଷ୍ମୀ ଯୋଜନା ବନ୍ଦ ହେବ କି? ମଧୁବାବୁ ଭତ୍ତା ବନ୍ଦ ହେବ କି? କାଳିଆ ଯୋଜନା ବନ୍ଦ ହେବ କି? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଥିବା ପର୍ଯ୍ୟନ୍ତ କିଏ ସ୍ୱପ୍ନରେ ବି ସ୍ୱପ୍ନ ବି କରିପାରିବେ ନାହିଁ। ଗରିବ ଜନସାଧାରଣଙ୍କୁ ସହଯୋଗ କରିବା, ସଶକ୍ତ କରିବା, ଏସବୁ ଲୋକପ୍ରିୟ ଯୋଜନାକୁ ବନ୍ଦ କରିପାରିବେ ନାହିଁ। ବିଜେପି ଗତକାଲି ତାଙ୍କ ମ୍ୟାନିଫେଷ୍ଟୋରେ ଦେଇଛନ୍ତି, ଆମେ 100 ଦିନ ଭିତରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ବନ୍ଦ କରିବୁ, ଆୟୁଷ୍ମାନ ଭାରତକୁ ଲାଗୁ କରିବୁ। ଆପଣମାନଙ୍କୁ ସଚେତନ ପାଇଁ ମୁଁ କହି ରଖିବି, ଆୟୁଷ୍ମାନ ଭାରତରେ ବିପିଏଲ ପରିବାରକୁ ସହଯୋଗ ମିଳୁଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଓଡ଼ିଶାର ଥିବା ସବୁ ପରିବାରକୁ ସହଯୋଗ ମିଳୁଛି।
ଓଡ଼ିଶାରେ ପ୍ରଥମ ଥର ଭୋଟ ଦେବାକୁ ଯାଉଥିବା ମତଦାତା କେବଳ ବିଜେଡିର କୁଶାସନ ଦେଖିଛନ୍ତି। ବିଜେପିକୁ ସେମାନଙ୍କର ଗୋଟିଏ ଭୋଟ ରାଜ୍ୟରେ ସାମଗ୍ରିକ ବିକାଶ ପାଇଁ ମାର୍ଗ ପ୍ରଶସ୍ତ କରିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଶା ବ୍ୟକ୍ତ କରିଛନ୍ତି। ନବରଙ୍ଗପୁରରେ ଆୟୋଜିତ ନିର୍ବାଚନୀ ଜନସଭାରେ ଉଦ୍ବୋଧନ ଦେଇ ସେ କହିଛନ୍ତି, ଏଥର ଓଡ଼ିଶାରେ ବିଜେପିର ଡବଲ ଇଞ୍ଜିନ୍ ସରକାର ଗଠନ ହେବ। ତାଙ୍କ ସରକାର ଆସିଲେ ସବୁ ବର୍ଗଙ୍କ ବିକାଶ ପ୍ରତି ଧ୍ୟାନ ଦିଆଯିବ ବୋଲି ପ୍ରଧାନମନ୍ତ୍ରୀ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଅନୁସୂଚିତ ଜାତି ଓ ଜନଜାତି ବର୍ଗଙ୍କ କଲ୍ୟାଣ ପାଇଁ ତାଙ୍କ ସରକାର ଗ୍ରହଣ କରିଥିବା ସମସ୍ତ ପଦକ୍ଷେପ ବିଷୟରେ ଶ୍ରୀ ମୋଦି ସୂଚନା ଦେଇ କହିଛନ୍ତି, ଓଡ଼ିଶା ମାଟିର ଜଣେ ଆଦିବାସୀ ମହିଳା ରାଷ୍ଟ୍ରପତି ହୋଇପାରିଛନ୍ତି। ବିଜେପିକୁ ସରକାର ଗଢ଼ିବା ପାଇଁ ସୁଯୋଗ ମିଳିଲେ 5 ବର୍ଷ ମଧ୍ୟରେ ଓଡ଼ିଶା ଦେଶର 1 ନମ୍ବର ରାଜ୍ୟ ହେବ ବୋଲି ପ୍ରଧାନମନ୍ତ୍ରୀ ଆଶା ପ୍ରକଟ କରିଛନ୍ତି। ବିଜେପି ନିର୍ବାଚିତ ହେଲେ ଓଡ଼ିଶାର ସଂସ୍କୃତିକୁ ବୁଝୁଥିବା ଏବଂ ସମ୍ମାନ ଜାଣୁଥିବା ଲୋକ ମୁଖ୍ୟମନ୍ତ୍ରୀ ପଦରେ ବସିବେ ବୋଲି ଶ୍ରୀ ମୋଦି ଜନସାଧାରଣଙ୍କ ବିଶ୍ୱାସ ଭାଜନ ହେବାକୁ ଚେଷ୍ଟା କରିଥିଲେ।
लेकिन मुझे ये देखकर दुख होता है कि बीजेडी सरकार ने आपको सही अवसर नहीं दिया। मोदी जी जो योजनाएं बनाता है उसको बीजेडी सरकार ने लागू नहीं होने दिया।
ଓଡ଼ିଶାର ଲୋକଙ୍କ ପାଖରେ ସାହସ ଓ ଆତ୍ମବିଶ୍ୱାସ ରହିଛି, କିନ୍ତୁ ମୋତେ ଦୁଃଖ ଲାଗୁଛି ବିଜେଡି ସରକାର ଆପଣମାନଙ୍କୁ ଠିକ୍ ସୁଯୋଗ ଦେଇନାହିଁ। ମୋଦିଜୀ ଯେଉଁ ଯୋଜନା ତିଆରି କରୁଛନ୍ତି ଏହାକୁ ବିଜେଡି ସରକାର ଲାଗୁ କରିବାକୁ ଦେଉନାହିଁ। ଯେଉଁଟା ଲାଗୁ କରୁଛନ୍ତି ବିଜେଡି ସରକାର ଏହା ଉପରେ ଭ୍ରଷ୍ଟାଚାରର ଛାପ ଲଗାଉଛି। ମୋଦି ମାଗଣା ଚାଉଳ ଯୋଜନା ଆରମ୍ଭ କଲା, କାହିଁକି ନା ଓଡ଼ିଶାର କୌଣସି ବି ଗରିବ ମାଆର ଛୁଆ ଭୋକରେ ନ ଶୋଇ ରହୁ, ଗରିବଙ୍କ ଘରେ ଚୁଲି ଜଳୁ। କିନ୍ତୁ ବିଜେଡି ସରକାର ଏଥିରେ ମଧ୍ୟ ଦୁର୍ନୀତି ଆରମ୍ଭ କରିଦେଲା। ମୋଦି ସାରା ଦେଶରେ ଆୟୁଷ୍ମାନ ଯୋଜନା ଆରମ୍ଭ କଲେ। ଆପଣ ଦେଶର କୌଣସି ସ୍ଥାନରେ ରହିଲେ ବି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ପାଇପାରିବେ। କିନ୍ତୁ ବିଜେଡି ସରକାର ଏହାକୁ ମଧ୍ୟ ଲାଗୁ କଲା ନାହିଁ। ସାଥୀଗଣ, ମୋ ପାଇଁ ଆପଣ ସମସ୍ତେ ମୋଦି ହିଁ ଅଟନ୍ତି। ଏଥିପାଇଁ ଆପଣ ଗାଁ ଗାଁ ଯାଇ ଗ୍ୟାରେଣ୍ଟି ଦିଅନ୍ତୁ, ବିଜେଡି ସରକାର ଦୁର୍ନୀତି ଚଳିବ ନାହିଁ। ଏଠାରେ ବିଜେପି ସରକାର କରିବ। ମୋଦିର ସବୁ ଯୋଜନାର ପୂରା ଲାଭ ମିଳିବ। ଓଡ଼ିଶାରେ ଧାନର କ୍ରୟ ମୂଲ୍ୟ 2100 ଟଙ୍କାରେ ଅଛି। ଏଥିପାଇଁ ଓଡ଼ିଶାର ବିଜେପି ଘୋଷଣା କରିଛି, ଏଠାରେ ବିଜେପି ସରକାର ଗଠନର ଦ୍ୱିତୀୟ ଦିନରେ ଧାନର ପ୍ରତି କ୍ୱିଣ୍ଟାଲ ମୂଲ୍ୟ 3100 ଟଙ୍କା ହେବ।
प्रति क्विंटल धान खरीदा जाएगा।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନବରଙ୍ଗପୁର ଗସ୍ତକୁ ନେଇ ଜନସାଧାରଣଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଏବଂ ଉଦ୍ଦୀପନା ଦେଖିବା ପାଇଁ ମିଳିଛି। ବିଭିନ୍ନ ବର୍ଗର ନାଗରିକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ସେମାନଙ୍କ ସମର୍ଥନ ଜଣାଇ ପୋଷ୍ଟର, ବ୍ୟାନର ଏବଂ ପ୍ଲାକାର୍ଡ ଧରିଥିବା ଦେଖିବାକୁ ମିଳିଥିଲା। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି। ଆସନ୍ତୁ ଜାଣିବା କିଭଳି ରହିଛି ଜନସାଧାରଣଙ୍କ ପ୍ରତିକ୍ରିୟା।
ବହୁତ ଭଲ ଲାଗିଲା। ସେ ଯେତିକି ଏକ୍ସପିରିଏନ୍ସ ଦେଇଛନ୍ତି ତାହା କରିବେ ବୋଲି ଆମର ଅନେକ ଅନେକ ବିଶ୍ୱାସ।
ଏ ବର୍ଷ ନବରଙ୍ଗପୁର ଜିଲ୍ଲାରେ ମୋଦି ଗ୍ୟାରେଣ୍ଟିକୁ ଗ୍ୟାରେଣ୍ଟି ଦେଇକି ଆମେ ନିର୍ବାଚନକୁ ଜିତେଇବା ସମସ୍ତେ, ଆଉ ବହୁତ ଉତ୍ସାହିତ ନବରଙ୍ଗପୁର।
ବହୁତ ବଢ଼ିଆ ଲାଗିଲା ଯାହା ବି ମୋଦିଜୀ ଆଜି ତାଙ୍କର ମ୍ୟାନିଫେଷ୍ଟୋରେ କହିଛନ୍ତି ଆଉ ଯାହା ବି ମୋଦି ଗ୍ୟାରେଣ୍ଟି ଦେଇଛନ୍ତି ଆମ ଓଡ଼ିଶା ପାଇଁ, ସ୍ପେଶିଆଲି ନବରଙ୍ଗପୁର ପାଇଁ, ଆଉ ସେ ସବୁ ଜିନିଷ କାର୍ଯ୍ୟକାରୀ ହେବ। ଆଉ ଏବେ ତ ଆମର ପ୍ରଗାଢ଼ ବିଶ୍ୱାସ ଅଛି ସମଗ୍ର ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଗଠନ ହେବ।
ଚାଷୀମାନଙ୍କ ପାଇଁ ଯେଉଁ 3100 ଟଙ୍କା କୁଇଣ୍ଟାଲ ପ୍ରତି ଦେବା ଏବଂ ଯେଉଁ ନିମନ୍ତ୍ରଣ କରିଗଲେ ନବରଙ୍ଗପୁର ଜିଲ୍ଲାବାସୀଙ୍କୁ ଯେ ଏଥର ମଧ୍ୟ ଭାଜପା ସରକାର ଓଡ଼ିଶାରେ ହେବ ଏବଂ ସେ ଭୁବନେଶ୍ୱରରେ ସେ ଭାଜପା ସରକାରକୁ ଦେଖେଇକି ଯିବେ, ଏହା ହିଁ ତାଙ୍କର ପ୍ରତିଶ୍ରୁତି ଥିଲା ଏବଂ ସେ ପ୍ରମିସ୍ କରିକି ଯାଇଛନ୍ତି, ସେ କରି ଦେଖେଇବେ।
ମୋଦି ଯେଉଁ ବିକାଶ ନାରା ବାର୍ତ୍ତା ଦେଇକିନା ଗଲେ, ଆମର ନବରଙ୍ଗପୁର ବାସୀ ବହୁତ ଖୁସି ଅଛି। ଆଉ ଏଇଠି ଆମର ନିର୍ବାଚନ ମଣ୍ଡଳୀରେ ଡବଲ ଫୁଲ ହେବ ଏବଂ ଓଡ଼ିଶାରେ ସରକାର କରିବୁ ଏବଂ କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ସରକାର ବନାଇବୁ।
ଆଜି କହିଛନ୍ 10 ଜୁନ କେ 100% ଭାଜପା ସରକାର ହେବା, ଭାଜପା ଚିଫ ମିନିଷ୍ଟର ଡିକ୍ଲେୟାର ହେବେ और हमने ସବୁ ସେଠି ଥିମୁ। ଯେନ୍ ହିସାବରେ ସବୁକେ ଡାକା ହଉଛି, ଆମନେ ବି ଆଗରୁ ଥିମୁ और 21ଟା ଲୋକସଭା ବି ଥିବେ। ମୋଦିଜୀ ଯେନ୍ ହିସାବରେ ଉତ୍ସାହ ଲୋକମାନର ଅଛି ମୋଦିଜୀ ଲାଗି, ବିଜେପି ଲାଗି, ନିଜେ 100% ଇଥର କଳାହାଣ୍ଡି, ନୂଆପଡ଼ା, ପୁରା ଓଡ଼ିଶାରେ ଲୋକସଭା ମାନେ ବି ଜିତବେ, ବିଧାନସଭା ବି ଜିତବେ, ସରକାର ବଦଲବା।
ମୋଦି 10 ବର୍ଷରେ ଯେତିକି ସେବା ଦେଇଛନ୍ତି ଲୋକ ବୁଝି ଯାଇଛନ୍ତି ଏବଂ ମୋଦିଙ୍କ ଉପରେ ଆସ୍ଥା ଆସିଛି। ମୋଦି ସମର୍ଥିତ ମୋଦି ଦଳର ତାଙ୍କର କାର୍ଯ୍ୟକର୍ତ୍ତା ଭିତରୁ ଏଠି ସରକାର ହେବେ ଏବଂ ସେ କହିଛନ୍ତି ଯେ 4 ଜୁନ୍ ହେଉଛି ବିଜେଡ଼ିର ଏକ୍ସପାୟରି ଡେଟ୍, 10 ଜୁନରେ ବିଜେପିର ଏଠି ଡବଲ ଇଞ୍ଜିନ୍ ସରକାର ହେଉଛି, ଯେଉଁଥିରେ ମୋଦି ସ୍ୱୟଂ ସେଥିରେ ଶପଥ ଗ୍ରହଣ ସମାରୋହ।
ପ୍ରଧାନମନ୍ତ୍ରୀଙ୍କ ନବରଙ୍ଗପୁର ଗସ୍ତ ପରେ ସେଠାକାର ରାଜନୈତିକ ସ୍ଥିତି ସମ୍ପର୍କରେ ସୂଚନା ଦେବା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରଭାତୀ ବିଷୋୟୀ। ପ୍ରଭାତୀ, ସମାଚାର କକ୍ଷକୁ ସ୍ୱାଗତ। ପ୍ରଥମେ ପ୍ରଭାତୀ, ଜାଣିବା ପାଇଁ ଚାହିଁବୁ, ବିଜେପିର ଫୋକସରେ ରହିଛି ମିଶନ ଓଡ଼ିଶା। ଆଜି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ନେଇ ନବରଙ୍ଗପୁରରେ ଲୋକଙ୍କ ଭିତରେ କିଭଳି ଉତ୍ସାହ ଆପଣ ଦେଖିଥିଲେ?
ହଁ ଦିବ୍ୟାସା, ଦେଖନ୍ତୁ, ଆଜି ଯେପରି ନବରଙ୍ଗପୁର, ସମଗ୍ର ନବରଙ୍ଗପୁର ଯେପରି ଭାବରେ ମୋଦିମୟ ହେଇଯାଇଥିଲା, ଏପରି ଏକ ସମାବେଶ ଦେଖିବାକୁ ମିଳିଥିଲା ଯାହାକି ଥିଲା ଅଭୂତପୂର୍ବ। କାରଣ ଆମେ ଅନେକ ନିର୍ବାଚନୀ ସଭାରେ ଦେଖୁ କି ଯୋଉଠିକି ଲୋକଙ୍କୁ ଉତ୍ସାହିତ କରିବା ପାଇଁ ଚେଷ୍ଟା କରାଯାଏ ବା କର୍ମୀମାନେ ଚେଷ୍ଟା କରନ୍ତି, କିନ୍ତୁ ଏଠି ନେତା, କର୍ମୀ, ଜନତା ସମସ୍ତେ ଏକାକାର ହୋଇଯାଇଥିଲେ। ମୋଦି ମୋଦି ନାରାରେ ଗୁଞ୍ଜରିତ ହେଉଥିଲା ସମଗ୍ର ସଭାସ୍ଥଳ। ସଭାସ୍ଥଳରେ ଯେତିକି ଲୋକ ଥିଲେ ତାଠାରୁ ଅଧିକା ଲୋକ ବାହାରେ ମଧ୍ୟ ଥିଲେ। ପ୍ରାୟ 1 ଲକ୍ଷ ଲୋକଙ୍କର ସମାଗମ ସେଠି ହେଇଥିଲା ଏବଂ ସମସ୍ତେ ପ୍ରାୟ ମୋଦି ମୋଦି ଏବଂ ଜୟ ଶ୍ରୀରାମ ନାରାରେ ଗୁଞ୍ଜରିତ ହେଉଥିଲା।
ଆଜ୍ଞା
ଆମେ କେତେକ ଲୋକଙ୍କର, ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ପଚାରି ବୁଝିଥିଲୁ। ସେମାନେ ଯେତେବେଳେ ଆମେ ପଚାରିଥିଲୁ କାକେ ଦେଖିବାକେ ଆସିଲା, ସେମାନେ କହିଲେ ହାଇ ମୋଦି କେ ଦେଖିବାକେ ଆସିଲୁ। ଯେ ମୋଦି ଯଦି ନାଇଁ ଯେ ସେ କେନ୍ତା କରବା? ସେମାନେ କହୁଥିଲେ ମୋଦି ନା ଦେଖିଲେ ତାର ଛାଇକେ ଦେଖିବୁ, ତାର ଭାଷଣ କେ ଶୁଣବୁ। ତ ଏ ଯୋଉ ଲୋକଙ୍କର ଉତ୍ସାହ ଏବଂ ଉଦ୍ଦୀପନା ତାହା ଥିଲା ଅଭୂତପୂର୍ବ ଏବଂ ଦେଖିବାକୁ ମିଳିଥିଲା। କାରଣ ଲୋକେ ଚାହୁଁଥିଲେ ମୋଦିଙ୍କୁ ଦେଖିବା ପାଇଁ, ମୋଦିଙ୍କୁ ଶୁଣିବା ପାଇଁ। ସେ ଯେତେବେଳେ ଷ୍ଟେଜକୁ ଆସିଲେ ସେତେବେଳେ ପୁରା ସମାବେଶ ଯେମିତି ମାନେ ସ୍ତବ୍ଧ ହେଇଯାଇଥିଲା ଏବଂ ସମସ୍ତେ ମୋଦିକୁ ଏକଲୟରେ ଦେଖିଥିଲେ ଏବଂ ଶୁଣିଥିଲେ ତାଙ୍କଠାରୁ, ଏବଂ ତାଙ୍କର ଭାଷଣ ନିଶ୍ଚିତ ଭାବରେ ରୋଚକ ଥାଏ ଏବଂ ଲୋକେ ଶୁଣିବା ପାଇଁ ଚାହାନ୍ତି ତାଙ୍କଠାରୁ।
ପ୍ରଭାତୀ, ଏହି ସମୟରେ ଆପଣ ଯେଉଁ କଥା କହୁଛନ୍ତି କି ଅଭିଭାଷଣ ଆରମ୍ଭ କଲାବେଳେ ଲୋକଙ୍କ ଭିତରେ ଗୋଟେ ଉତ୍ସାହ ଦେଖିବା ପାଇଁ ମିଳିଥିଲା ଏବଂ ତାଙ୍କ ଅଭିଭାଷଣ ଆରମ୍ଭରୁ ହିଁ ଯଦି ଆମେ ଦେଖିବା ତାହେଲେ ସେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆଜି କହିଛନ୍ତି, ରାଜ୍ୟରେ ବିଜେପି ସରକାର ଗଢ଼ିବ, ଏହା ଦୃଢ଼ତାର ସହିତ ପ୍ରଧାନମନ୍ତ୍ରୀ କହିଛନ୍ତି। ଏମିତିକି ଶପଥ ଗ୍ରହଣ ଉତ୍ସବ ପାଇଁ ଲୋକଙ୍କୁ ନିମନ୍ତ୍ରଣ କରିଛନ୍ତି। ତେବେ ପ୍ରଧାନମନ୍ତ୍ରୀଙ୍କ ଆଜିର ଅଭିଭାଷଣ ମତଦାତାଙ୍କ ଉପରେ କିଭଳି ପ୍ରଭାବ ପକାଇବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ସକାରାତ୍ମକ ପ୍ରଭାବ ପକାଇବ ଦିବ୍ୟାସା, କାରଣ ମୋଦି ଫ୍ୟାକ୍ଟର ଯୋଉ ରହିଛି, ଯୋଉ ଅଣ୍ଡର କରେଣ୍ଟ ରହିଛି ତାଙ୍କ ପାଇଁ ଲୋକଙ୍କ ମନରେ, ତ ତାର ପ୍ରଭାବ ଆଜି ଦେଖିବାକୁ ମିଳିଥିଲା। ଏବଂ ପ୍ରାର୍ଥୀମାନଙ୍କୁ ଆମେ ଯାହା ଯେତେବେଳେ ପଚାରୁଥିଲୁ ସେମାନଙ୍କର ଆତ୍ମବିଶ୍ୱାସ ଦ୍ୱିଗୁଣିତ ହେଇଯାଇଛି ବା ଶତଗୁଣରେ ବୃଦ୍ଧି ପାଇଛି। ଲୋକେ ସ୍ଥାନୀୟ ସମସ୍ୟା କଥା ଶୁଣିଥିଲେ ମୋଦିଙ୍କ ଠାରୁ, ଜଗନ୍ନାଥଙ୍କ କଥା ଶୁଣିଥିଲେ। ସେ ଯେତେବେଳେ ମା ପେଣ୍ଡରାଣୀଙ୍କ କଥା, ମା ଭଣ୍ଡାର ଘରଣୀଙ୍କ କଥା କହିଥିଲେ, ମା ମଝିଘରିଆଣୀଙ୍କ କଥା କହିଥିଲେ, ସ୍ଥାନୀୟ ସମସ୍ୟା କଥା କହିଥିଲେ, ଓଡ଼ିଶାରେ ବିଜେଡି ସରକାରଙ୍କର ଯୋଉ ଅପାରଗତା ଅଛି ତା ବିଷୟରେ କହିଥିଲେ। ତ ଲୋକଙ୍କ ମନକୁ ନିଶ୍ଚୟ ଭାବରେ ଛୁଇଁଥିଲା ଏବଂ ସେମାନେ ତା ପ୍ରତି ରିଆକ୍ସନ ଦଉଥିଲେ ବା ପ୍ରତିକ୍ରିୟା ପ୍ରକାଶ କରୁଥିଲେ ଏବଂ ଗୋଟିଏ ଅଦ୍ଭୁତ ପ୍ରକାର ମାହୋଲ ଥିଲା ସେ ଯୋଉ ସମାବେଶରେ ଏବଂ ଭୋଟରଙ୍କ ଉପରେ ନିଶ୍ଚିତ ଭାବରେ ସକାରାତ୍ମକ ପ୍ରଭାବ ପଡ଼ିଛି। ଆପଣ ଆଜି ଦେଖିବେ ଚିକିଲି ଛକ ଠାରୁ ନବରଙ୍ଗପୁର ପର୍ଯ୍ୟନ୍ତ ଲୋକଙ୍କର ସମାଗମ ବର୍ତ୍ତମାନ ସୁଦ୍ଧା କମି ନାହିଁ ଏବଂ ସବୁଠି ମୋଦିଙ୍କର ଯୋଉ ନାରା ଏବଂ ମୋଦିଙ୍କର ଭାଷଣର ଚର୍ଚ୍ଚା ଚାଲିଛି। ଯେପରି ଭାବରେ ମୋଦି ଯୋଉ ଗ୍ୟାରେଣ୍ଟି କଥା କହିଛନ୍ତି, ଯୋଉ ଦୃଢ଼ୋକ୍ତି କରିଛନ୍ତି, ତାହା ଲୋକଙ୍କୁ ଅଧିକ ଭାବରେ ଆକର୍ଷିତ କରିଛି। ନିଶ୍ଚିତ ଭାବରେ ବିକାଶର କଥା କହିଛନ୍ତି ସେ ଯେ 5 ବର୍ଷରେ ସେ ଓଡ଼ିଶାକୁ ନମ୍ବର 1 କରିବେ, ତ ତାହାକୁ ନେଇକି ଲୋକଙ୍କ ମଧ୍ୟରେ ଆତ୍ମବିଶ୍ୱାସ ନିଶ୍ଚିତ ଭାବରେ ବୃଦ୍ଧି ପାଇଛି ଏବଂ ଲୋକେ ବିଶ୍ୱାସ କରିବାକୁ ଆରମ୍ଭ କଲେଣି ମୋଦି।
ପ୍ରଭାତୀ, ପ୍ରଧାନମନ୍ତ୍ରୀ ଅନେକ ସ୍ଥାନୀୟ ପ୍ରସଙ୍ଗକୁ ମଧ୍ୟ ଆଜିର ସଭାରେ ଉଠାଇଛନ୍ତି, ଏହାକୁ ନେଇ ଜନସାଧାରଣଙ୍କ ମଧ୍ୟରେ କ'ଣ ପ୍ରତିକ୍ରିୟା ଦେଖୁଛନ୍ତି?
ହଁ, ନିଶ୍ଚିତ ଭାବରେ ଦିବ୍ୟାସା, କାରଣ ସେ ନବରଙ୍ଗପୁର ଜିଲ୍ଲାବାସୀଙ୍କର ଯୋଉ ସଫ୍ଟ କର୍ଣ୍ଣର ଆମେ ଯାହାକୁ କହିବା ଇନ୍ଦ୍ରାବତୀର ଜଳ, କାରଣ ଦୀର୍ଘ 45 ବର୍ଷ ଧରି ନବରଙ୍ଗପୁରରେ ଇନ୍ଦ୍ରାବତୀ ଜଳ ବିଦ୍ୟୁତ ପ୍ରକଳ୍ପ ହେଇଛି, ନବରଙ୍ଗପୁର ଜିଲ୍ଲାବାସୀ ବାସ୍ତୁହରା ହେଇଛନ୍ତି, ଭିଟାମାଟି ଛାଡ଼ିଛନ୍ତି, କିନ୍ତୁ ତାଙ୍କୁ ଜଳ ମିଳିପାରି ନାହିଁ। ନବରଙ୍ଗପୁର ଏବଂ କୋରାପୁଟ ଏଇ ଯୋଉ ଦୁଇ ଜିଲ୍ଲା ପାଇଁ ସେ କହିଲେ ଯୋଉ ଇନ୍ଦ୍ରାବତୀର ନଦୀ ଜଳର ଯୋଉ ସଦୁପଯୋଗ ହେଇପାରୁନି, ଯାହା ସଦୁପଯୋଗ ପଡ଼ୋଶୀ ଛତିଶଗଡ଼ ଯେଉଁଠି ତାଙ୍କର ବିଜେପିର ସରକାର ଅଛି ସେମାନେ ଖୁବ ଭଲ ଭାବରେ କରିପାରୁଛନ୍ତି, କିନ୍ତୁ ନବରଙ୍ଗପୁର ଏବଂ କୋରାପୁଟରେ ବର୍ତ୍ତମାନ ପର୍ଯ୍ୟନ୍ତ ଇନ୍ଦ୍ରାବତୀ ନଦୀ ଜଳ ସମସ୍ୟା ସୁଧୁରି ପାରି ଏବଂ ଏହାକୁ 25 ବର୍ଷ ଧରି ଯେଉଁ ବିଜେପିର ସରକାର ତାହାକୁ କରିପାରି ନାହାନ୍ତି, ତାହା କଥା ସେ କହିଲେ। ଏବଂ ଆଉ ଗୋଟିଏ କଥା କହିଲେ ଯୋଉ ନବରଙ୍ଗପୁର ଜିଲ୍ଲାର ଚାଷୀଙ୍କର ସମସ୍ୟା, ଧାନ, ମକା ଏବଂ ଆଖୁ ଯୋଉ ଚାଷୀ ଅଛନ୍ତି ସେମାନଙ୍କର ଯୋଉ ସମସ୍ୟା ହେଇଛି ସେମାନଙ୍କର ସମସ୍ୟା ସୁଧୁରି ପାରିନାହିଁ। ଏବଂ ତାଙ୍କର କହିବା କଥା ଥିଲା ଧାନର ଯୋଉ ରେଟ୍ ରହିଛି ଛତିଶଗଡ଼ରେ ତାଙ୍କ ସରକାର ଯୋଉ ରେଟ୍ ଦଉଛି 3100 ଟଙ୍କା, ସେଇ ରେଟ୍ ସେ ଚାଷୀମାନଙ୍କୁ ଦିଆଯିବ। ତ ଚାଷୀମାନଙ୍କୁ ସେଇ ଯୋଉ ସ୍ଥାନୀୟ ସମସ୍ୟା କଥା କହିଲେ ତାହା ନିଶ୍ଚିତ ଭାବରେ।
ନିହାତି ଭାବେ ପ୍ରଭାତୀ, ଯଦି ଆମେ ଦେଖିବା ତାହେଲେ ପ୍ରଧାନମନ୍ତ୍ରୀଙ୍କ ଶାଣିତ ଅଭିଭାଷଣ ନବରଙ୍ଗପୁର ଭୋଟ ବ୍ୟାଙ୍କ ଉପରେ କିଭଳି ପ୍ରଭାବ ପକାଉଛି ତାହା ଆଗାମୀ ଦିନରେ ହିଁ ସ୍ପଷ୍ଟ ହେବ। ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ନୂଆପଡ଼ା ଜିଲ୍ଲା ଖଡ଼ିଆଳଠାରେ ଆଜି ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳୀୟ ପ୍ରାର୍ଥୀଙ୍କ ପାଇଁ ନିର୍ବାଚନ ପ୍ରଚାର କରିଛନ୍ତି। ଖଡ଼ିଆଳ ପଦମପୁର ଗ୍ରାମ ନିକଟ ପଡ଼ିଆରେ ଆୟୋଜିତ ସଭାରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେଇଥିଲେ। ବିଜୁ ସ୍ୱାସ୍ଥ୍ୟ ବୀମା ଯୋଜନା, ମିଶନ ଶକ୍ତି ଯୋଜନା, ମମତା ଯୋଜନା, ଲକ୍ଷ୍ମୀ ଯୋଜନା, କାଳିଆ ଯୋଜନା, 5ଟି ସ୍କୁଲ ଛାତ୍ରବୃତ୍ତି ଯୋଜନା, ମଧୁବାବୁ ପେନ୍ସନ ଯୋଜନା ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ଜନସାଧାରଣଙ୍କୁ ପଚାରି ବୁଝିଥିଲେ। ଏହି ନିର୍ବାଚନୀ ସଭାରେ ଭିକେ ପାଣ୍ଡିଆନ ଯୋଗଦେଇ ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନା ସମ୍ପର୍କରେ ବିସ୍ତୃତ ଭାବରେ ସୂଚନା ଦେଇଥିଲେ। ସଭାରେ ଉପସ୍ଥିତ କଳାହାଣ୍ଡି ଲୋକସଭାରୁ ଦଳୀୟ ପ୍ରାର୍ଥୀ ଲମ୍ବୋଦର ନିଆଲ, ଖଡ଼ିଆଳ ପ୍ରାର୍ଥୀ ଅଧିରାଜ ପାଣିଗ୍ରାହୀ, ନୂଆପଡ଼ା ପ୍ରାର୍ଥୀ ରାଜେନ୍ଦ୍ର ଢୋଲକିଆ ପ୍ରମୁଖଙ୍କୁ ଭୋଟ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କୁ ନିବେଦନ କରିଥିଲେ।
ଆପଣ ମୋତେ କୁହନ୍ତୁ, BSKY ଯୋଜନା ଭଲ କି? ମିଶନ ଶକ୍ତି ଭଲ କି? ମମତା ଯୋଜନା ଭଲ କି? ଲକ୍ଷ୍ମୀ ବସ୍ ଭଲ କି?
ଗତକାଲି ଭାରତୀୟ ଜନତା ପାର୍ଟି ସଂକଳ୍ପ ନେଇଛନ୍ତି ଏସବୁ ଯୋଜନାକୁ ଜୁନ 10 ତାରିଖ ପରେ ବନ୍ଦ କରିବା ପାଇଁ। ବନ୍ଦ କରିବାକୁ ଦବା କି? ଆପଣମାନେ ଜୋରଦାର ଆଶୀର୍ବାଦ କରନ୍ତୁ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ।
କେନ୍ଦ୍ରମନ୍ତ୍ରୀ ତଥା ସମ୍ବଲପୁର ଲୋକସଭା ଆସନର ବିଜେପି ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ ଆଜି ବିଭିନ୍ନ ସ୍ଥାନରେ ଦଳୀୟ ପ୍ରାର୍ଥୀଙ୍କ ନାମାଙ୍କନ ଶୋଭାଯାତ୍ରାରେ ଯୋଗଦେଇ ପ୍ରବଳ ପ୍ରଚାର କରିଛନ୍ତି। ଆଠମଲ୍ଲିକ ବିଧାୟକ ପ୍ରାର୍ଥୀ ସଞ୍ଜୀବ କୁମାର ସାହୁ, କାମାକ୍ଷାନଗର ବିଧାୟକ ପ୍ରାର୍ଥୀ ଶତ୍ରୁଘ୍ନ ଜେନା, ପରଜଙ୍ଗ ବିଧାୟକ ପ୍ରାର୍ଥୀ ବିଭୂତିଭୂଷଣ ପ୍ରଧାନଙ୍କ ନାମାଙ୍କନ ଶୋଭାଯାତ୍ରାରେ ସାମିଲ ହୋଇ ସେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। ଶ୍ରୀ ପ୍ରଧାନ କହିଛନ୍ତି, ବ୍ରହ୍ମପୁର ଏବଂ ନବରଙ୍ଗପୁରର ନିର୍ବାଚନୀ ସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାରେ ବିଜେଡି ସରକାରକୁ ବଦଳାଇ ବିଜେପିକୁ ଥରେ ସୁଯୋଗ ଦେବାକୁ ନିବେଦନ କରିଛନ୍ତି। ଓଡ଼ିଶାରେ ମୋଦି ଲହର ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ନରେନ୍ଦ୍ର ମୋଦିଙ୍କ ଉପରେ ଓଡ଼ିଶାବାସୀଙ୍କ ଭରସା ମଧ୍ୟ ରହିଛି। 24 ବର୍ଷ ପରେ ଏଥର ନିଶ୍ଚିତ ଭାବେ ଓଡ଼ିଶାରେ ବିଜେପି ସରକାର ହେବ ଏବଂ ଓଡ଼ିଶାର ସର୍ବାଙ୍ଗୀନ ବିକାଶ ହେବ, ଶ୍ରୀ ପ୍ରଧାନ ଆଶା ବ୍ୟକ୍ତ କରିଛନ୍ତି। ମୋଦି ଗ୍ୟାରେଣ୍ଟି ସମାଜର ଅନ୍ତିମ ଶ୍ରେଣୀରେ ଥିବା ଲୋକଙ୍କ ଜୀବନଶୈଳୀକୁ ପରିବର୍ତ୍ତନ କରିଛି। ପ୍ରଧାନମନ୍ତ୍ରୀଙ୍କ ବିକାଶମୁଖୀ ଯୋଜନାର ବଡ଼ ଲାଭାର୍ଥୀ ଓଡ଼ିଶା ହୋଇଛି, ଶ୍ରୀ ପ୍ରଧାନ ଏହି ସୂଚନା ଦେଇଛନ୍ତି।
ଏକ ଅପ୍ରତ୍ୟାଶିତ ଘଟଣାକ୍ରମ ଯୋଗୁଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହେଲିକପ୍ଟର ଆଜି ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ କରିପାରିନାହିଁ। ହେଲିକପ୍ଟର କିଛି ସମୟ ପର୍ଯ୍ୟନ୍ତ ଆକାଶରେ ଘୂରି ବୁଲିବା ପରେ ଝାରସୁଗୁଡ଼ାକୁ ଫେରିଯାଇଥିଲା। ଝାରସୁଗୁଡ଼ା ବିମାନ ବନ୍ଦରରେ ମୁଖ୍ୟମନ୍ତ୍ରୀ ହେଲିକପ୍ଟର ସୁରକ୍ଷିତ ଭାବେ ଓହ୍ଲାଇଥିଲା। କାଳବୈଶାଖୀର ପ୍ରଭାବ ଯୋଗୁଁ ଏଭଳି ହୋଇଥିବା ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ କୁହାଯାଇଛି। ତେବେ ପାଗ ସୁଧୁରିବା ପରେ ମୁଖ୍ୟମନ୍ତ୍ରୀ ସୁରକ୍ଷିତ ଭାବେ ପୁଣି ଥରେ ଭୁବନେଶ୍ୱରକୁ ଫେରିଥିଲେ। ଆଜି ନୂଆପଡ଼ା ଜିଲ୍ଲାର ଖଡ଼ିଆଳକୁ ନିର୍ବାଚନ ପ୍ରଚାରରେ ଯାଇଥିବା ବେଳେ ମୁଖ୍ୟମନ୍ତ୍ରୀ ଫେରିବା ସମୟରେ ଏଭଳି ଏକ ପରିସ୍ଥିତିର ସାମ୍ନା କରିବା ପାଇଁ ପଡ଼ିଥିଲା। ଏବେ ଦେଖିବା ନାମାଙ୍କନ ପତ୍ର ଦାଖଲ ସମ୍ପର୍କିତ ଖବର। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବିଧାନସଭା ଆସନ ପାଇଁ ବିଜେପି ବିଧାୟକ ପ୍ରାର୍ଥୀ ଶତ୍ରୁଘ୍ନ ଜେନା ଏବଂ ପରଜଙ୍ଗ ବିଧାନସଭା ଆସନ ପାଇଁ ବିଭୂତିଭୂଷଣ ପ୍ରଧାନ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆଜି କାମାକ୍ଷାନଗରଠାରେ ବିଜେପି ପ୍ରାର୍ଥୀଙ୍କ ସପକ୍ଷରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକ ବିଶାଳ ଶୋଭାଯାତ୍ରାରେ ଯୋଗଦେଇ ଆଳୁତୁମାଠାରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସିଥିଲେ। ହଜାର ହଜାର ସମର୍ଥକ ତାଙ୍କୁ ସ୍ୱାଗତ କରି ଶୋଭାଯାତ୍ରାରେ ଯୋଗ ଦେଇଥିଲେ। ଅନ୍ୟପକ୍ଷରେ ଢେଙ୍କାନାଳ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆଜି ଆପ୍ ପ୍ରାର୍ଥୀ ଭରତ ଦାସ ଢେଙ୍କାନାଳ ବିଧାନସଭା ଆସନ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆଜି ପୁନର୍ବାର ଢେଙ୍କାନାଳ ବିଧାନସଭା ଆସନ ପାଇଁ ବିଜେପି ବିଧାୟକ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ପାତ୍ର ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଜେପିର ବାରବାଟୀ କଟକ ବିଧାୟକ ପ୍ରାର୍ଥୀ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କଟକ ଚଣ୍ଡୀ ମନ୍ଦିରରେ ଯାଇ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିବା ପରେ ସେ ବିରାଟ ଶୋଭାଯାତ୍ରାରେ ଆସି କଟକ ଉପଜିଲ୍ଲାପାଳଙ୍କ ପାଖରେ ନାମାଙ୍କନ ଭରିଥିଲେ। ବିଜେପିର ବହୁ ବରିଷ୍ଠ ନେତା ଏହି ଅବସରରେ ଉପସ୍ଥିତ ଥିଲେ। ସେହିପରି ଖଣ୍ଡପଡ଼ାରୁ ବିଜେଡିର ବିଧାୟକ ପ୍ରାର୍ଥିନୀ ସାବିତ୍ରୀ ପ୍ରଧାନ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେ କଟକ ଲୋକସଭା ଆସନରୁ ବିଜେଡିର ସାଂସଦ ପ୍ରାର୍ଥୀ ସଂତୃପ୍ତ ମିଶ୍ରଙ୍କ ସହ ଆସି ନୟାଗଡ଼ ଅତିରିକ୍ତ ଜିଲ୍ଲାପାଳ ରୋଜିନା ଦାସଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ସେହିପରି ସ୍ୱାଧୀନ ପ୍ରାର୍ଥୀ ବିପ୍ଳବ ନନ୍ଦ ମଧ୍ୟ ଆଜି କଟକ ଉପଜିଲ୍ଲାପାଳ ତଥା ନିର୍ବାଚନ ଅଧିକାରୀଙ୍କ ପାଖରେ ନାମାଙ୍କନ ଭରିଛନ୍ତି। କଟକ ଜିଲ୍ଲାରେ ଆସନ୍ତା 25 ତାରିଖରେ ମତଦାନ ହେବ। ଏଥିପାଇଁ ଆଜି ଥିଲା ନାମାଙ୍କନ ଦାଖଲର ଶେଷ ତାରିଖ। ଆଠଗଡ଼ ବିଧାନସଭା ଆସନ ପାଇଁ କଂଗ୍ରେସ ପ୍ରାର୍ଥୀ ସୁଦର୍ଶନ ସାହୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କଟକ ବଡ଼ମ୍ବା ନିର୍ବାଚନ ମଣ୍ଡଳୀ ପାଇଁ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ବିଜୟ କୁମାର ଦଳବେହେରା ମଧ୍ୟ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେ ବିଜେପିରୁ ଟିକେଟ୍ ଆଶାୟୀ ଥିଲେ, କିନ୍ତୁ ଦଳ ତାଙ୍କୁ ଟିକେଟ୍ ନ ଦେବାରୁ ଶ୍ରୀ ଦଳବେହେରା ବିଜେପିରୁ ଇସ୍ତଫା ଦେଇ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଭରିଛନ୍ତି। ବାଙ୍କୀ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଜେପି ପ୍ରାର୍ଥୀ ତୁଷାରକାନ୍ତ ଚକ୍ରବର୍ତ୍ତୀ ତାଙ୍କ ସମର୍ଥକଙ୍କ ସହ ଏକ ଶୋଭାଯାତ୍ରାରେ ଆସି ନାମାଙ୍କନ ଦାଖଲ କରିଛନ୍ତି। ନାମାଙ୍କନ ଦାଖଲ ସମୟରେ ବିଜେପି ସାଂସଦ ପ୍ରାର୍ଥୀ ଭର୍ତ୍ତୃହରି ମହତାବ, ଜିଲ୍ଲା ସମ୍ପାଦକ ରାମନାରାୟଣ ମହାନ୍ତିଙ୍କ ସମେତ ବିଜେପିର ବହୁ କର୍ମୀ ସମର୍ଥକ ଉପସ୍ଥିତ ଥିଲେ। ଅନ୍ୟପକ୍ଷରେ କଂଗ୍ରେସ ପକ୍ଷରୁ ବାଙ୍କୀ ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଡକ୍ଟର ଦେବାଶିଷ ପଟ୍ଟନାୟକ ବାଙ୍କୀ ଉପଜିଲ୍ଲାପାଳ ତଥା ନିର୍ବାଚନ ଅଧିକାରୀଙ୍କ ନିକଟରେ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ନାମାଙ୍କନ ପତ୍ର ଦାଖଲ ସମୟରେ କଂଗ୍ରେସର କଟକ ଲୋକସଭା ପ୍ରାର୍ଥୀ ସୁରେଶ ମହାପାତ୍ର, ରବି ମଲ୍ଲିକଙ୍କ ସମେତ ବହୁ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ।
ସମ୍ମାନ ରକ୍ଷା କରିବା ପାଇଁ ଲଢ଼େଇ, ବାଙ୍କିର ମର୍ଯ୍ୟାଦା ରକ୍ଷା କରିବା ପାଇଁ ଲଢ଼େଇ, ବାଙ୍କିର କଳା ସଂସ୍କୃତି ଇତିହାସକୁ ରକ୍ଷା କରିବା ପାଇଁ ବଦଳି, ବାଙ୍କିରେ ଯେଉଁ କଳା ପାହାଡ଼ମାନଙ୍କର ଶାସନ ଅଛି ସେ ଶାସନକୁ ଅନ୍ତ କରିବା ପାଇଁ ଲଢ଼େଇ। ତେଣୁ ଏ ଲଢ଼େଇ ମୋର ନୁହେଁ, ଏ ଲଢ଼େଇ ହେଉଛି ବାଙ୍କି। ଏବଂ ଆମେ ସମସ୍ତେ ଯେତେମାନେ ଅଛୁ ଆମେ ସେଥିପାଇଁ ସ୍ଲୋଗାନ ଦେଇଛୁ, ବାଙ୍କି ଆମର, ଆମେ ବାଙ୍କିର।
ପାଗ ବଦଳିଲା ଆମ ଆଖି।
କେନ୍ଦୁଝର ସଂସଦୀୟ କ୍ଷେତ୍ର ଅଧୀନ ଘସିପୁରା ବିଧାନସଭା ଆସନ ପାଇଁ ଆଜି ବିଜେଡି ପ୍ରାର୍ଥୀ ବଦ୍ରିନାରାୟଣ ପାତ୍ର, ବିଜେପି ପ୍ରାର୍ଥୀ ଶମ୍ଭୁନାଥ ରାଉତ ଏବଂ ସ୍ୱାଧୀନ ପ୍ରାର୍ଥୀ ଭାବେ ସୌମ୍ୟରଞ୍ଜନ ପଟ୍ଟନାୟକ ନାମାଙ୍କନ ଭରିଛନ୍ତି। ପ୍ରାର୍ଥୀମାନେ ନିର୍ବାଚନ ଆଚରଣ ବିଧି ଅନୁଯାୟୀ ରିଟର୍ଣ୍ଣିଂ ଅଫିସର ଆନନ୍ଦପୁର ଅତିରିକ୍ତ ଉପଜିଲ୍ଲାପାଳଙ୍କ ନିକଟରେ ନିଜ ନିଜ ସମର୍ଥକଙ୍କ ଗହଣରେ ଆସି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେହିପରି ଆନନ୍ଦପୁର ବିଧାନସଭା କ୍ଷେତ୍ର ପାଇଁ ବିଜେଡି ପ୍ରାର୍ଥୀ ଅଭିମନ୍ୟୁ ସେଠୀ ମଧ୍ୟ ଆଜି ରିଟର୍ଣ୍ଣିଂ ଅଫିସର ଆନନ୍ଦପୁର ଉପଜିଲ୍ଲାପାଳଙ୍କ ନିକଟରେ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଦେବଗଡ଼ ବିଜେଡି ବିଧାୟକ ପ୍ରାର୍ଥୀ ରୋମାଞ୍ଚ ରଞ୍ଜନ ବିଶ୍ୱାଳ ଆଜି ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଜିଲ୍ଲା ବିଜେଡି କାର୍ଯ୍ୟାଳୟରୁ ଶୋଭାଯାତ୍ରାରେ ଆସି ନଗର ପରିକ୍ରମା କରିବା ସହ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଦାଖଲ କରିଛନ୍ତି। ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା ଏବଂ ବିକାଶକୁ ଆଧାର କରି ବିଜେଡି ନିର୍ବାଚନକୁ ଓହ୍ଲାଇବ ବୋଲି ସେ କହିଛନ୍ତି। ଆଗାମୀ ନିର୍ବାଚନରେ ବିଜେଡିର ଉଭୟ ବିଧାୟକ ଏବଂ ସାଂସଦ ଦେବଗଡ଼ରେ ବିଜୟ ଲାଭ କରିବେ ବୋଲି ସେ ଦୃଢ଼ୋକ୍ତି ବାଢ଼ିଛନ୍ତି।
କୋରାପୁଟ ଲୋକସଭା ନିର୍ବାଚନ ମଣ୍ଡଳୀରେ ଆସନ୍ତା 13 ତାରିଖରେ ମତଦାନ ହେବ। ଏଥିପୂର୍ବରୁ ରାୟଗଡ଼ା ଜିଲ୍ଲା ପ୍ରଶାସନ ତଥା ନିର୍ବାଚନ କର୍ତ୍ତୃପକ୍ଷଙ୍କ ଦ୍ୱାରା ଭିନ୍ନକ୍ଷମ ଓ 80 ବର୍ଷରୁ ଅଧିକ ବୟସ୍କ ନାଗରିକଙ୍କ ପାଇଁ ପୋଷ୍ଟାଲ ବ୍ୟାଲେଟରେ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ନିର୍ବାଚନ ଅଧିକାରୀମାନେ ଏଭଳି ମତଦାତାଙ୍କ ଘରକୁ ଯାଇ ସେମାନଙ୍କର ମତଦାନ କରାଇଛନ୍ତି। 40%ରୁ ଅଧିକ ଭିନ୍ନକ୍ଷମ ଏବଂ 80 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶକ୍ରମେ ପ୍ରଥମ ଥର ପାଇଁ ପୋଷ୍ଟାଲ ବ୍ୟାଲେଟ ଜରିଆରେ ମତଦାନ ଅନୁଷ୍ଠିତ ହେଉଛି। ଯିବା ପରବର୍ତ୍ତୀ ଖବରକୁ। ଆଇସିଏସ୍ଇ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଫଳ ଆଜି ପ୍ରକାଶ ପାଇଛି। ଚଳିତ ବର୍ଷ ଉଭୟ ଦଶମ ଏବଂ ଦ୍ୱାଦଶ ପରୀକ୍ଷାରେ ପୁଅଙ୍କ ତୁଳନାରେ ଝିଅମାନେ ବେଶ୍ ଭଲ ପ୍ରଦର୍ଶନ କରିଛନ୍ତି। ଦଶମ ଶ୍ରେଣୀ ପରୀକ୍ଷାରେ ଝିଅଙ୍କ ପାସ୍ ହାର 99.65% ଏବଂ ପୁଅଙ୍କ ପାସ୍ ହାର 99.31% ରହିଛି। ସେହିପରି ଦ୍ୱାଦଶ ପରୀକ୍ଷାରେ 98.01% ଝିଅ ଏବଂ 95.96% ପୁଅ ଉତ୍ତୀର୍ଣ୍ଣ ହୋଇଛନ୍ତି। ଦଶମ ଶ୍ରେଣୀରେ ମୋଟ ପାସ୍ ହାର 99.47% ଏବଂ ଦ୍ୱାଦଶରେ 98.19% ରହିଛି। ଓଡ଼ିଶାରେ 99.08% ଛାତ୍ରଛାତ୍ରୀ ଦଶମ ଏବଂ 98.90% ଦ୍ୱାଦଶ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ରାଜ୍ୟରେ ମଧ୍ୟ ପୁଅଙ୍କ ତୁଳନାରେ ଝିଅଙ୍କ ପାସ୍ ହାର ଅଧିକ ରହିଛି। ବର୍ତ୍ତମାନ ଦେଖିବା ପାଣିପାଗ ସମ୍ପର୍କିତ ଖବର। ଆସନ୍ତା 3ରୁ 4 ଦିନ ମଧ୍ୟରେ ରାଜ୍ୟରେ ସର୍ବୋଚ୍ଚ ତାପମାତ୍ରା 4ରୁ 6 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ କମିବା ନେଇ ଭୁବନେଶ୍ୱର ସ୍ଥିତ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଆଜି ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହୋଇଛି। ଫଳରେ ଅସହ୍ୟ ଗ୍ରୀଷ୍ମ ପ୍ରବାହରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଭୁବନେଶ୍ୱର ବିମାନବନ୍ଦର ଅଞ୍ଚଳରେ ଘଣ୍ଟା ପ୍ରତି 80 କିଲୋମିଟର ବେଗରେ ପବନ ସହ ବର୍ଷା ହୋଇଛି। ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀର ଆଶଙ୍କା ରହିଛି। ଅପରପକ୍ଷରେ ଆଜି ବଲାଙ୍ଗୀରଠାରେ ସର୍ବୋଚ୍ଚ ଦିନ ତାପମାତ୍ରା 44.5 ଏବଂ ଟିଟିଲାଗଡ଼ଠାରେ 44 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। 19ଟି ସହରରେ 40 ଡିଗ୍ରୀରୁ ଅଧିକ ତାପମାତ୍ରା ଅନୁଭୂତ ହୋଇଛି। ଶେଷରେ ସମାଚାର ମୁଖ୍ୟାଂଶ ପୁଣି ଥରେ। ସାମ୍ପ୍ରତିକ ସମୟରେ ନୂଆ ଜ୍ଞାନକୌଶଳ ଆଧାରିତ ପରିବର୍ତ୍ତନକୁ ଗ୍ରହଣ ପୂର୍ବକ ଛାତ୍ରଛାତ୍ରୀ ଆଗକୁ ବଢ଼ିବା ଲାଗି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଆହ୍ୱାନ। ଦେଶର 10ଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ପ୍ରଦେଶର 93ଟି ଲୋକସଭା ଆସନ ପାଇଁ ଆସନ୍ତାକାଲି ତୃତୀୟ ପର୍ଯ୍ୟାୟ ସକାଶେ ହେବ ମତଦାନ। ଆସନ୍ତା ଜୁନ୍ 4 ବିଜେଡି ସରକାରଙ୍କ ପାଇଁ ଅନ୍ତିମ ତାରିଖ। ରାଜ୍ୟରେ ବିଜେପି ସରକାର ଗଢ଼ିବ ବୋଲି ଦକ୍ଷିଣ ଓଡ଼ିଶାର ବ୍ରହ୍ମପୁରଠାରେ ନିର୍ବାଚନ ପ୍ରଚାର କରି ଦୃଢ଼ୋକ୍ତି ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପଶ୍ଚିମ ଓଡ଼ିଶାର କଳାହାଣ୍ଡି ଏବଂ ନୂଆପଡ଼ା ଜିଲ୍ଲାକୁ ନିର୍ବାଚନ ପ୍ରଚାର ପାଇଁ ମୁଖ୍ୟମନ୍ତ୍ରୀଙ୍କ ତୋଫାନି ଗସ୍ତ। ରାଜ୍ୟରେ ସରକାର ଗଢ଼ିବା ନେଇ ବିଜେପି ଦିନରେ ସ୍ୱପ୍ନ ଦେଖୁଛି କହିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୋଦି ସରକାରଙ୍କ ଯୋଜନା ରାଜ୍ୟ ସରକାର ଲାଗୁ ହିଁ କରନ୍ତି ନାହିଁ, ଯଦି କାର୍ଯ୍ୟକାରୀ ହେଲା ସେଥିରେ ବିଜେଡି ସରକାର ନିଜ ଭ୍ରଷ୍ଟାଚାରର ମୋହର ଲଗାଇଥାନ୍ତି ବୋଲି ନବରଙ୍ଗପୁରଠାରେ ନିର୍ବାଚନ ପ୍ରଚାର କରି ତୀବ୍ର ସମାଲୋଚନା କଲେ ପ୍ରଧାନମନ୍ତ୍ରୀ। ମୋଦିଙ୍କ ଗ୍ୟାରେଣ୍ଟିରେ ଦେଶ ଆଗକୁ ବଢ଼ୁଥିବା ବେଳେ ଗରିବ, ମହିଳା, ଚାଷୀ, ବଞ୍ଚିତ ଓ ଯୁବକ ସଶକ୍ତ ଓ ଆତ୍ମନିର୍ଭର ହେଉଛନ୍ତି ବୋଲି ମତବ୍ୟକ୍ତ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା, ଅସହ୍ୟ ଗ୍ରୀଷ୍ମ ପ୍ରବାହରୁ ସାମାନ୍ୟ ଆଶ୍ୱସ୍ତି। ଏପଟେ ଆଗାମୀ 5 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ବଜ୍ରପାତ ସହ କାଳବୈଶାଖୀ ନେଇ ସତର୍କ କଲା ପାଣିପାଗ ବିଭାଗ। ଆଜି ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର, ଶୁଭରାତ୍ରି।